ପତାକା ଫତାକା ଯାହା ହବ ନା କଣ ସରିଲାଣି ତ?
ହୁଁ। ଏ ହେଉଛି ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଦେଖନ୍ତୁ, ଆମର ଫ୍ଲାଗ ହୋଷ୍ଟିଂ ପରେ ବବିତା ମଲ୍ଲିକ ନେତ୍ରୀ ଆମର ଆସିଛନ୍ତି।
ଏଭଳିଆ ବନ୍ଦ କର, ଏଭଳିଆ ହୁଏ ନା, ଲମ୍ବେଇକି କର, ଏମିତି ଲମ୍ବେଇକି କର, କର, ଲମ୍ବେଇକି କର। ଭିଡ଼ିଓଟା ଜାଣିଲନି, ସେଭଳିଆ ଭିଡ଼ିଓ କରାଯାଏ। ଏମିତି କଲେ କ'ଣ ହବ, ଯେତେବେଳେ ଚାଲିବ ଏଥିରେ ସେ ଏଇଠି ବଗଡ଼ା ହେଇଯିବ।
ହେଇଛି ଭଦ୍ରକ।
ଏଇଠି ଗୋଟେ ପିଲା ବାହା ହେଲା, ଏଇଠି ଗୋଟେ ପିଲା ବାହା ହେଲା ହଉଛି
ଅଛନ୍ତି ନା ଇନଡୋର ପେସେଣ୍ଟ?
ରହିବା ପାଇଁ ସୁବିଧା ଅଛି, ରହୁଛନ୍ତି ନା? ବହୁତ କମ୍ପ୍ଲେନ୍ ଆସୁଛି ତ।
Om media, Om media follow ମାର।
ସେଦିନ
ସେମିତି କହିବା କଥା।
ଡକ୍ଟର ଭାବିକି ଆସିନାହାନ୍ତି, କ'ଣ ଭଲ ମନ୍ଦ ଡେରି ହେଉଛି ଅଲଗା କଥା। ପେସେଣ୍ଟ ବ୍ୟସ୍ତ ହେବେ, ପେସେଣ୍ଟ ଆସି ବ୍ୟସ୍ତ ହେବେ ନା, ତାକୁ ଉତ୍ତର ଦିଆ, ତାକୁ ପଚରା ହେଉଛି, ତମେ ଏତେ ବ୍ୟସ୍ତ କାଇଁ ହଉଛ? ଯାଉନ, ମୋ ବ୍ୟସ୍ତ ହଉଛି, ମନ ମଜା ନା କହିବ, ଆସି ଯାଇ ମନ ମଜି କରିବି।
ଆମେ ହସ୍ପିଟାଲ ଆସିଲେ ବେଟର ସୁବିଧା ପାଇବା ପାଇଁ।
ଶୁଣିଲେ, ଅନ୍ୟ ସାଇଡଟା ଟିକେ ଶୁଣିବେ, ଦେଖିବେ କେମିତି ଭାଷାଟା କଥାବାର୍ତ୍ତା, ସେଇଟା ଟିକେ ଦିଆଡୁ ଦେଖିବେ ନା।
ନା,
ଆମ କଥା କହୁନି।
ନା, ଆମେ ଏଇଟା ଏବେ
ଆପଣ ଯୋଉ ରଫ୍ ଭାଷା ଆମର ପ୍ରାୟ ନୁହେଁ।
ନା, ଆପଣଙ୍କ କଥା କହୁଛି, ଡକ୍ଟର କହୁନାହାନ୍ତି। ମୁଁ କଣ ଡକ୍ଟର କଥା କହିବି? ଆପଣଙ୍କ ଷ୍ଟାଫ କିଛି ଅଛି, ସେ ପେସେଣ୍ଟ ଏଠି ବ୍ୟସ୍ତ ହଉଛି, ବାହାରେ ବ୍ୟସ୍ତ ହଉଛି ନା।
ମେଡିକାଲ ଷ୍ଟାଫ କଥା କହୁଛି, ଆପଣଙ୍କ କଥା କହୁନି।
ଆପଣଙ୍କ କଥା କହୁଛି।
ଭେରି କରିବେ ସମସ୍ତେ କି ସମସ୍ତେ ଆମକୁ ସେୟା ସେମିତି ହେଇପାରିବେ। ଇଏ କିଛି କ'ଣ ଗୋଟେ ଭିଡ଼ ଭିତରେ କିଏ କ'ଣ ଗୋଟେ କରିବ, କିନ୍ତୁ ଟ୍ରିଟମେଣ୍ଟରେ
ନା, ସେଇଟା ଆମେ ଟ୍ରିଟମେଣ୍ଟ କଥା କହୁଛୁ, ମାନେ ଟ୍ରିଟମେଣ୍ଟ ଠିକ ହଉଛି। ଏଇ ଯୋଉ ଟକିଂ ଟିକେ ହେଲା, ସେ ଲୋକଟା ବାହାର ଖରାପ ଲାଗୁଛି, ଏଇ ଜିନିଷ ଆମେ ଯୋଉ କହୁନୁ ତାକୁ ଖରାପ ଏ
ଦେଖିବା, କହିବା। ନା, ଆଉ ଟିକେ ପୋଲାଇଟ୍ ହେବା ପାଇଁ ଆଉ ଟିକେ।
ବସେଇକି ନା,
ସେଇଟା
ଆଜ୍ଞା।
ପେସେଣ୍ଟ ବ୍ୟସ୍ତ ହେବେ, ଟିକେ ଅପେକ୍ଷା କରନ୍ତୁ, ବୁଝିବା ଯେ ପେସେଣ୍ଟ ସେ କ'ଣ କହୁଛନ୍ତି, ପେସେଣ୍ଟ କହୁଛନ୍ତି ଜାନା ମୋର ମାଲିକ କହିବ।
ଯିଏ ଟିକେ ବ୍ୟସ୍ତ ହଉଛନ୍ତି।
ପେସେଣ୍ଟ ବ୍ୟସ୍ତ ହେବେ, ଯିଏ ବି ହବ, ଆମେ ଆପଣ ବ୍ୟସ୍ତ ହେବେ, ଆମେ ବ୍ୟସ୍ତ ହେବେ।
ଟିକେ ଯାବେ ହେଲେ ଆଗେ ଟିକେ।
ନା, ଆଗେ ଦେଖିଲେ ତ ଆମେ କହୁନୁ, ସିରିଏଲ ଦେଖନ୍ତୁ, କିଛି କଥା ନାହିଁ। ଟିକେ ବ୍ୟସ୍ତ ହଉଛି, ରୁହ, ଅପେକ୍ଷା କର, ସିରିଏଲ କହିକି ବୁଝିନା।
ମେନ୍ କଥା କଣ ହଉଛି କି ସାର୍, ପାଖକୁ ଆସିଲେ ଯୋଉ ପେସେଣ୍ଟଟା ଆସୁଛି, ଯୋଉ ରୋଗୀଟା ଆସୁଛି, ସିଏ ଭାବୁଛି ଯେ ମୁଁ ମାନେ ଦ୍ୱିତୀୟ ଭଗବାନ ପାଖକୁ ଆଉଛି।
ଏଠିକା ହବନି, ଭିତରେ ହବନି, ବାହାରେ।
ଭଗବାନ ନୁହେଁ ଆଉ କଣ କି? ଜୀବନ ବଞ୍ଚେଇବା ଲୋକ ତ ସିଏ ନା। ଆମେ ପ୍ରାର୍ଥନା କଲେ ଭଗବାନ ଜୀବନ ଦେଉଛନ୍ତି। ଏଠି
ଚିକିତ୍ସା ଈଶ୍ୱରଙ୍କ ଆଶୀର୍ବାଦ।
ତେଣୁ ଆପଣ ମାନଙ୍କର ବହୁତ ଭରସା।
ଯୋଉଟା କହୁଛନ୍ତି ସେଟା ହଉଥିବ 1 to 2%।
ହଉଛି ନା, ହଁ, ନା, ବେଶୀ କହୁଛି।
ଦେଖିବା।
ସେଟା ଯୋଉ
ସେଇଟା ମୁଁ କହୁଛି, କହୁଛି ଡାକ୍ତରମାନଙ୍କୁ ଗୋଟେ ମିଟିଂ କରିକି ଆମେ କହିବୁ ଷ୍ଟାଫ ତା ଭିତରୁ
ସେଇଟା କହିବୁ। ଇଏ ଖରାପ ଲୋକ ତ ଟ୍ରିଟମେଣ୍ଟ ଯାହା ହଉଛି ହଉ, ପେସେଣ୍ଟ ଆସିଛି, ଅପେକ୍ଷା ବ୍ୟସ୍ତ ହବ, ତାକୁ ଅପେକ୍ଷା କରି କହିବେ ଆପଣ। ଟିକେ ବୁଝାବୁଝି ପିଲା ଅପେକ୍ଷା କରିବେ।
କରିବୁ ଆଉ।
ଇଏ କଥା ସେ ନ କହନ୍ତୁ ଯେ ଯାଇକି କହୁଛନ୍ତି ପେସେଣ୍ଟ ଯାହା ମନ ମାରି କରି ବ୍ୟସ୍ତ ହଉଛି।
ସାର୍, ଆଜି ଆଉଟଡୋର ପେସେଣ୍ଟ ଅଛନ୍ତି ନା ଆଉଟଡୋର?
ଅଛନ୍ତି ପେସେଣ୍ଟ।
ନା, ଇନଡୋର ସାର୍ ଆସୁନାହାନ୍ତି ଟିକେ, ଇଏ ଦବା ପେସେଣ୍ଟ ଅଛନ୍ତି। ନାଇଁ, ସାର୍, ପେସେଣ୍ଟ ଆପଣ ପେସେଣ୍ଟ
ଅଛନ୍ତି ଯାହା ସେ ହଉଛନ୍ତି।
ନା ବାପା।
ଟ୍ରିଟମେଣ୍ଟ ଠିକ୍ ଚାଲିଛି ନା?
ମତେ ଚିହ୍ନା।
ଟ୍ରିଟମେଣ୍ଟ ଠିକ୍ ଚାଲିଛି ନା?
ଚିହ୍ନା। ହଁ, ଚିହ୍ନା। ମୁଁ ତମ କୀର୍ତ୍ତନ ଫୀର୍ତ୍ତନକୁ ଯାଏ।
ଡାକ୍ତର ଠିକ୍ ଦେଖୁଛନ୍ତି ନା? ଟ୍ରିଟମେଣ୍ଟ ଠିକ୍ ଚାଲିଛି ନା? ଟ୍ରିଟମେଣ୍ଟ ଠିକ୍ ଚାଲିଛି ନା?
ଏଠି ସେବା କେମିତି ଚାଲିଛି?
ସେବା ଠିକ୍ କେମିତିଆ ହେଉଛି? ଡକ୍ଟରମାନେ ଠିକ୍ ଆସୁଛନ୍ତି? ସେବା ଠିକ୍ ମିଳୁଛି? ମିଳୁନି ସେବା?
କ'ଣ ଅସୁବିଧା?
କ'ଣ ଅସୁବିଧା କ'ଣ ହେଉଛି?
ସବୁଥିରେ ତ ଅସୁବିଧା। ପିଲା ଜନ୍ମ ହେଲା, କେହି ନାହାନ୍ତି, ଆଉ ଗୋଟେ ଇଞ୍ଜେକ୍ସନ ଦେବା କି ଗୋଟେ ସାଲାଇନ୍ ଲଗେଇବା କି କିଛି ନୁହଁ। ଆମେ ସେଇଭଳିଆ ପଡ଼ି ଗଡ଼ିକିନି ପିଲା ଜନ୍ମ ହେଲା, ଆଉ ସେ ପିଲାକୁ ନେଇଗଲେ ସେଠି ନେଇକି ସୁନୁଦାରେ କିଛି ହେଇନାହିଁ, ସୁନୁଦା ଫୁଟେଇକିନି ସିଲେଇ କଲେ।
ସିଲେଇ କାହାର କଲେ?
ସେ ବୋଉରେ।
ମାର।
ସିଜରିଂ କଲେ?
ସିଜରିଂ କଲେ।
ନର୍ମାଲ ହେଇଥିବ।
ତାହେଲେ ଡକ୍ଟର ମାନେ ବହୁତ ଅବ୍ୟବସ୍ଥା ଭିତରେ ଏଠି ରହୁଛନ୍ତି ନାଇଁ କି ଆଜ୍ଞା? ଏଇଠି ଡେଲିଭରି ହେଲା ତ?
ଝାଡ଼ା ହଉଛି।
ଟ୍ରିଟମେଣ୍ଟ ହେଲେ ଏବେ?
ଆଜି ଆଡମିଟ୍ ହେଇଯିବ।
ଆଜି ଆଡମିଟ୍?
ରାଉତରା।
ଔଷଧ ଇଏ ହେଲା ପରେ ଟିକେ ଭଲ ଲାଗୁଛି?
ଡାକ୍ତର ଠିକ୍ ଆସୁଛନ୍ତି?
ଡକ୍ଟର ଠିକ୍ ଦେଖା ଦେଖି କରୁଛନ୍ତି ତ?
ଘଣ୍ଟେ ତ ଠିଆ ହେଇଛୁ ଆଜି ଆସିକି 5ଟା।
ହଁ, ଆଜି ପହଞ୍ଚି।
ଆଜି ପହଞ୍ଚିକି 5ଟା ବେଳେ ଆସି ପହଞ୍ଚିଲୁ, ଘଣ୍ଟେ କଲା ସାର୍ ଷ୍ଟାଫ୍ ଥିଲେ ଭିତରେ, କିନ୍ତୁ ମୁଁ ଘଣ୍ଟେ ବସିଥିଲି।
କେହି ନଥିଲେ? ଷ୍ଟାଫ୍ କେହି ନଥିଲେ?
ଘରଟା କୋଉଠି?
ରାଉତରା।
ରାଉତରା।
ଆଜ୍ଞା।
ଆଚ୍ଛା, ଆସିବାର କେତେ ସମୟ ପରେ ଡକ୍ଟରମାନେ ଆସିଲେ କି ଟ୍ରିଟମେଣ୍ଟର ସୁବିଧା ପାଇଲେ?
ଅଧଘଣ୍ଟା ପରେ ଯାଇକି ଟ୍ରିଟମେଣ୍ଟ କଲେ।
ଅଧଘଣ୍ଟା ପରେ ଟ୍ରିଟମେଣ୍ଟ କଲେ। ଆଚ୍ଛା।
ଥିଲେ କେତେବେଳେ? ସେତେବେଳେ ଡକ୍ଟର ନଥିଲେ?
ନାଇଁ, ଡକ୍ଟର ଭିତରେ ଥିଲେ। ମୁଁ କହିଲେ ଲାଟ୍ରିନ୍ ଯାଇଛନ୍ତି ସାର୍, ଆଉ ଆସନ୍ତୁ କଥା ହେବା।
ହଁ, ସେଇଆକୁ ଦଉନା।
ନାଇଁ, ସେ ଦିଦି ସେମିତି।
ତ ଏଭଳି ଅବ୍ୟବସ୍ଥା ରହୁଛି ଆଉ।
ତଥାପି ମୋତେ କହିଲେ କ'ଣ କହୁଛ, କ'ଣ କହୁଛ, ଏ ବି
କିଏ କହିଲା କିଏ? ନା ନା, ଡକ୍ଟର
ଡକ୍ଟର ନୁହଁ, ତାଙ୍କ ଷ୍ଟାଫ୍ ଥିଲେ।
ଷ୍ଟାଫ୍ କିଏ ଥିଲେ? ରୁହନ୍ତୁ, ଷ୍ଟାଫ୍ କିଏ ଥିଲେ? ଷ୍ଟାଫ୍ କିଏ ଥିଲେ?
କଳା ହେଇଥିଲା, ମୁଁ ନା।
ହଁ, ହେଇଛି କଣ?
ଝାଡ଼ା ହଉଛି ସାର୍ କାଲି ରାତିରେ।
ସାଲାଇନ୍ ଲାଗିଲେ ଠିକ୍ ହେଇଯିବ, ପିଇବ।
ଆଜ୍ଞା। ଆଜ୍ଞା।
ପଚାରିବେ।
ତମ ବାପା ଘର କୋଉଠି?
ତାଙ୍କ ପେସେଣ୍ଟ ଅଛନ୍ତି ନା?
ସେଇ ବା ତାଙ୍କର।
ହଁ।
ଏ ହେଉଛି ଆମର ମେଡ଼ିକାଲର ଦୃଶ୍ୟ। ଦେଖନ୍ତୁ, ବହୁତ ଅବହେଳିତ ଭିତରେ ଏଠି ଟ୍ରିଟମେଣ୍ଟ ଚାଲିଛି। କେହି ଡକ୍ଟର ମାନେ ଆସିବାର ନାହିଁ କି କେହି
ମିଛ କଥା କାହିଁ କହୁଛ?
ଏଠି ଦେଖନ୍ତୁ, ବେଡ୍ ବି ଫାଙ୍କା, ଜଣେ ହିଁ ପେସେଣ୍ଟ ଅଛନ୍ତି, କିନ୍ତୁ ଡକ୍ଟରଙ୍କର ବହୁତ ତ୍ରୁଟି ରହୁଛି।
ସରକାର ଠିକ୍ ଚାଲିଛି।
ତମେ ଆସ, ତମ ଘର କପିଳାସ?
ଶୋଇପଡ଼ୁନ, ଗୋଟେ ଫଳ ଖାଇବ।